ତମେ ଚିରି ପାରୁନ କି?
ଆମେ ପାରୁନୁ।
ଆଉ ଗିଳି ପାରିବ ନା?
ବାରୁଦ ତ ଧାଇଁ, ନିଆଁ କ'ଣ ଜଳିବ?
ସେ ତାଙ୍କର ବୁଲୁଛନ୍ତି, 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 ହଲୁ।
ଦେଖନ୍ତୁ, ଆମର ଏଠି ଛତୁ ଆଳୁ ଭଜା ହେଉଛି ଆଉ ପଖାଳ ଭାତ ଖାଇବୁ। ମା ଏଇଖିନା ଭାଜୁଛନ୍ତି, ଦେଖନ୍ତୁ। ଆଉ ଭଜା ହେଇ ଆସିଲାଣି, ଆଉ ଅଳ୍ପ ଅଛି। ମୋ ଦିଦି ମୋ ସାଙ୍ଗରେ ସବୁବେଳେ ଲାଗୁଛି।
ତୋ ସାଙ୍ଗେ ମତେ ଲାଗିଲେ ଭଲ ଲାଗେ।
ତୋ ସାଙ୍ଗରେ ମତେ ଲାଗିଲେ ଭଲ ଲାଗେ।
ତୋ ଭଉଣୀଟା।
ତୁ ମୋ ଭଉଣୀଟା ବା।
ଭଉଣୀଟା, ତୋ ଭଉଣୀ ଭଳିଆଟା ବା। ଭଉଣୀ ନୁହେଁ, ଭଉଣୀ ଭଳିଆ।
ଗୁଡୁ ବର୍ତ୍ତମାନ ଆମର ବାହାରି ସାରିଛି ସ୍କୁଲ ଯିବା ପାଇଁ, ପୁରା ପିନ୍ ପାନ୍ ହେଇକି, ସଜବାଜ ହେଇକି। ସିନ୍ଦୁର ଲଗେଇଛ ନା କଣ?
ହଁ।
ଯା ହଉ, ତାର ଠାକୁର ସିନ୍ଦୁର ଲଗେଇ ଦେଇଛି। ଆଉ କଣ?
ଠାକୁର ସିନ୍ଦୁର ନୁହେଁ।
ଆଉ ବେଲପତ୍ରରେ ସେ ଠାକୁର ସିନ୍ଦୁର ଆଣିକି ରଖିଛି।
ହଁ।
ଯା ହଉ, ତାର ଆଣିକି ରଖିଛି। ଆଉ ତୁ ଖାଲି ଗବଦାଲୁ।
ଠାକୁର।
8 ଦିନ, 8 ଦିନ ଯୋଉଦିନ ସ୍କୁଲ ଛୁଟି ରହିବ, 8 ଦିନ ପର୍ଯ୍ୟନ୍ତ ଗାଧେଇବନି। ଆଉ ସେ ତାର ଯାହା ହଉ ଗାଧେଇ ପାଧେଇ ପିନ୍ ପାନ୍ ହେଇ ବାହାରି ସାରିଲାଣି। ବର୍ତ୍ତମାନ ମୁଁ ଛତୁ ଆଳୁ ଭାଜୁଛି। ଭାଜି ଦେଇକି ପଖାଳ ଗୁଡୁ ଟିକେ ଖାଇଦେବ। ଆଉ କ୍ଷୀର ଗରମ କରିଛି, ବାବୁ ଏଇଠି କ୍ଷୀର ଆଉ ରୁଟି ଖାଉଛି।
କୋଉଠି?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମିତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ବି ରହିବା ଦରକାର। ଆଉ ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ରୋଷେଇ କରିବା ପାଇଁ, ମାନେ କୁଆଡ଼େ ଯିବା ପାଇଁ ନୁହେଁ, ରୋଷେଇ କରିବା ପାଇଁ। ଆଉ ଏଇଠି ଗୋଟେ ଜଣଙ୍କୁ କହୁଛି ସେତେବେଳେ ଟିକେ ଚୁଲି ଟିକେ ଲଗେଇଦେବା ପାଇଁ, ମାନେ ସେ ତାଙ୍କର ବୁଲୁଛନ୍ତି, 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 ହଲୁଛନ୍ତି। କ'ଣ କରୁଛ ସେଠି? ଚାଲନ୍ତୁ ଦେଖିବା ଏଠି ସେ କ'ଣ କରୁଛନ୍ତି। କ'ଣ ଚଲେଇଛ କ'ଣ? ଏ ଜାଳ ଗୁଡ଼ା, ଏଇ ପା ଜାଳ ଗୁଡ଼ା ପଡ଼ିଛି।
ଏଇଗୁଡ଼ା ଖୁଣ୍ଟିକି।
ଏଇଗୁଡ଼ା ପା ଚିରି ଦେଇଥିଲେ କେତେ ଜାଳ ହେଇଥାନ୍ତା।
ଚିରି ଦଉନୁ।
କି ତମେ ଚିରି ପାରୁନ କି?
ପାରୁନୁ।
ଆଉ ଗିଳି ପାରିବ ନା?
ଖାଲି ରୋଷେଇ କରିକି ଦେଇଦେବ?
ହଁ।
କିଛି କରିପାରିବନି?
ନା।
କାହିଁକି?
ତମେ ବେଶୀ କଥା କୁହନି ଯେ, ଚାଲ ଜଲ୍ଦି ଚୁଲିଟା ଲଗେଇ ଦିଅ, ନହେଲେ ରାନ୍ଧିମିନି, ଖାଇପାରିବନି, ବାସ୍ ସେଗୁଡ଼ା ଉପାସ ରହିବ।
କାହିଁକି, କାହିଁକି ତୁମେ ଏମିତି କରିବ?
କାହିଁକି କରିମି? ରାନ୍ଧିମିନି ତ କିଛି, ପୁରା ଠକିନି, ପୁରା ହଁ, ବିନା ଖାଇବାରେ ଶୁଖି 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 ଶୁଖିଯିବ ଆଉ।
ଜଳିଲା ଚୁଲି।
ହଁ, ଚୁଲି ଲଗେଇନା, ଆଣ ହାଣ୍ଡି ଜଳିଲା ଚୁଲି। ହଁ।
ମୁଁ ତ ଡିଆସିଲ ନାହିଁ ଲୋ, ବାରୁଦ ତ ନାହିଁ, ନିଆଁ କ'ଣ ଜଳିବ? ଆସିଲା।
ଦିଆସିଲ ତମକୁ ଦିଆସିଲ ପଚାରୁଛନ୍ତି, ତମେ ପା କହିଲ ମୁଁ ଜାଣିନି।
ଅଜବ ଟାଇପ କଥା।
କୁଆଡ଼େ ନେଇଯାଉଛୁ ଦିଆସିଲ ନେଇକି? ଦିଆସିଲ ଗୁଡ଼ା ସବୁ ଷ୍ଟକ୍ କରିକି ମୁଁ ରଖୁଛି ଏଇଥିପାଇଁ, ଯେତେବେଳେ ମୁଁ ମରିମି ତମକୁ ଆଉ ନିଆଁ ଲଗେଇବା ପାଇଁ ଅସୁବିଧା ହବ। ତ ଗେଲୁ ମ୍ୟାଡ଼ାମ୍ ଏଇଠି ତାଙ୍କର ପାଠ ପଢ଼ୁଛନ୍ତି, କାରଣ କାଲି ଏକ୍ଜାମ୍ ଅଛି, ତ ଆଜି ଷ୍ଟଡି ଲିଭ୍ ଦେଇଛନ୍ତି ତାଙ୍କର। ଆଉ ମ୍ୟାଡ଼ାମ୍ ତାଙ୍କର ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛୁ ନା ମୋବାଇଲ ଦେଖୁଛୁ?
ଚୁଲି ଜଳିଲା।
ଚୁଲି ଲଗେଇନ?
ଜଳିଲା ପା।
ହଁ, ତମ ହାତରେ ତମେ ଅଗ୍ନି ଦେବତା ପା।
ଅଗ୍ନି ଦେବତା, ଆମେ ଅଗ୍ନି ଦେବତା।
ତମେ ଅଗ୍ନି ଦେବତା ନା ଗାମୁଛା ପିନ୍ଧା ବାବା? ତ ସାଙ୍ଗମାନେ, ଏ ଚୁଲି ଲଗାନ୍ତୁ। ଆହୁରି ପୁଣି ମାଛ ଆସି ପହଞ୍ଚାଇଥିଲା ସକାଳୁ, ମାନେ ଅଧ କିଲୋ ପାଖାପାଖି ଚୁନା ମାଛ, ତାକୁ ବନେଇବା ନେଇ ରଖିଛି। ଆଉ ଏପଟେ ଭାତ ବସେଇବି, ସେପଟେ ପୁଣି ମାଛ ରୋଷେଇ କରିବି। ଆଉ ଯାଉଛି ମୁଁ ଆଗେ ରୋଷେଇ କରିଦିଏ, ନହେଲେ ମୁଁ ଖାଇ ନାହିଁ। ମାନେ ଇଏ ତ ବାବୁ ସକାଳୁ ପଖାଳ ଠୁଙ୍କି ଦେଇଛନ୍ତି। ମୁଣ୍ଡ ହଲଉଛ କ'ଣ? ମୁଣ୍ଡ ହଲଉଛ କ'ଣ? ଖାଇନ କି ତମେ ପଖାଳ? ଖାଇନ? ଯା ହଉ, ଭାତ ତ ଦିରେ ପଖାଳ ଭାତ ଦିଟା ପଡ଼ିଛି, ମାନେ ଏଇଠି ପେଲିଯିବ ପୁରା ଦିନ, ମାନେ 2ଟା 3ଟା ପର୍ଯ୍ୟନ୍ତ।
ମୁଁ ତ ଖାଇ ନାହିଁ ଭାତ ଦୁଇଟା, ଯାହା ବି ହେଲେ ଗୋଟେ ଅନ୍ନମୟୀ ପିଣ୍ଡ ଆମର। ଠିକ୍ ନା ଭୁଲ କୁହନ୍ତୁ? ଭାତ ଦୁଇଟା ଖାଇଥିବୁ ମାନେ ପୁରା ପେଲିଯିବ 2ଟା 3ଟା ପର୍ଯ୍ୟନ୍ତ। ଆଉ ଭାତ ଗୋଟେ, ଚୁଡ଼ା ଗୋଟେ ଖାଇଥିବୁ ମାନେ ପୁରା 3ଟା ପର୍ଯ୍ୟନ୍ତ ଚାଲିଯିବ। ତ ଫ୍ରେଣ୍ଡସ୍, ଯାଉଛି ମୁଁ ରୋଷେଇ ଆଗ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ଆସିକି ରାତି 10ଟା ଆଉ ବର୍ଷାର ମାତ୍ରା ଏତେ ଜୋରେ ଯେ ଆମର କରେଣ୍ଟ ବି ନାହିଁ। ଚାରିଆଡ଼େ ଖାଲି ଅନ୍ଧାର। ମୋବାଇଲର ବ୍ୟାକ୍ ଲାଇଟ୍ରେ ଯେତିକି ଦେଖାହେଉଛି। ଆଉ ଏଇଠି ଟର୍ଚ୍ଚ ଦେଖେଇଛନ୍ତି ମୋତେ, ଏଇଠି ରୋଷେଇ ହେଉଛି। ଆଉ ମାନେ ପୁରା ଦେଖନ୍ତୁ, ଘର ସାରା ପୁରା ଅନ୍ଧାର, କେଉଁଠି ବି ଲାଇନ୍ ନାହିଁ, କାହିଁକିନା ପ୍ରବଳ ଆଜି ବର୍ଷା ଘଡ଼ଘଡ଼ି ହେଇଛି। ଏଇଠି ବାବୁ ଶୋଇକି ମୋବାଇଲ ଦେଖୁଛି। ଆଉ ଆଜିର ଭିଡ଼ିଓ ବି ମୁଁ କିଛି ସୁଟ୍ କରିପାରିନି, କାରଣ ବହୁତ ମାନେ ଆମର ଏଇଠି ଗୋଟେ ମାନେ ଯେଉଁ ଲାଇନ୍ ପଳେଇଲେ ଯେଉଁ ବଲ୍, ଯେଉଁ ଇନଭର୍ଟର ବଲ୍ ନା କ'ଣ କହୁଛନ୍ତି, ତା ବି ମୁଁ ଠିକ୍ସେ ଜାଣିନି। ଆଉ ସେଇଟା ଜଳୁଛି। ଆଉ ସେଥିପାଇଁ ଯାହା ଟିକେ ଲାଇଟ୍ ଏଇଟା କ'ଣ ତାର ଲିଭି ଯାଉଛି, ପୁଣି ଜଳୁଛି, ମୁଁ ଏଇଭଳିଆ ହେଉଛି। ତ ସେଇ ଭିତରେ ଛୁଆମାନେ ବି ସବୁ ଶୋଇ ପଡ଼ିଲେଣି। ଆଉ ମୁଁ ଏଇଠି ମାନେ ୟାଙ୍କ ପାଇଁ ଏଇ ଯେଉଁ ଟର୍ଚ୍ଚ ଦେଖେଇଛନ୍ତି ଯେଉଁ ବ୍ୟକ୍ତି ଜଣକ, ସେଇ ତାଙ୍କ ପାଇଁ ମୁଁ ବୋଇତାଳୁ ଆଳୁ ଏଇଠି ଟିକେ ଭାଜୁଛି। ଆଉ ଏଇଠି ବାଇଗଣ ଭଜା କରିଛି। ଆଉ ସେ ଭାତ ଖାଇବେ, କାହିଁକିନା ଆଉ ରାତିରେ ମୁଁ କିଛି କରିପାରୁନି। ତ ପଖାଳ ଭାତ ଖାଇବେ। ଖାଇଦେଇକି ଆଜି ରାତିଟା ଯାହା ବି ହେଲେ କାଟିଦେବାକୁ ପଡ଼ିବ। ଆଜି ଦିନ ସାରାରେ ମୁଁ ଆଉ କିଛି ଭିଡ଼ିଓ ବି ମୁଁ ବନେଇ ପାରୁନି, କାରଣ କରେଣ୍ଟ ନାହିଁ, ଏଣେ ଏତେ ଜୋରେ ବର୍ଷା। ସେଥିପାଇଁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ ବି ମୁଁ ଜାଣିନି, କାହିଁକିନା କେଉଁ ଅବସ୍ଥାରେ ବର୍ତ୍ତମାନ ରୋଷେଇ ହେଉଛି ଦେଖନ୍ତୁ। ଏଇ ବଲ୍ଟି ବର୍ତ୍ତମାନ ଜଳୁଛି, ତାର ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ଘର ସାରା ବି ପୁରା ଅନ୍ଧାର। ତ ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଟିକେ ଲାଇକ୍ କରିଦେବେ ଗୋଟେ ଭିଡ଼ିଓକୁ। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ, ଆଉ କିଛି ବି କରିପାରିବିନି। କାହିଁକିନା ଫ୍ରଣ୍ଟ କ୍ୟାମେରା ବି କରିକି ମୁଁ ନିଜ ଉପରେ ବି ମାନେ ପକେଇ ପାରୁନି, କାରଣ ମୋର ଏତେ ଦାମୀ ମୋବାଇଲ ନୁହେଁ। ତ ମାନେ ପିକ୍ଚର ଆସିବନି, ଭିଡ଼ିଓ ଭଲ ଆସିବନି, ଆଉ ଦେଖା ବି ହେବନି। ସେଥିପାଇଁ ମୁଁ ତ ନିଜେ କ୍ୟାମେରାମ୍ୟାନ୍, ସେଥିପାଇଁ ମୁଁ ଭିଡ଼ିଓ ବି ମାନେ ଫ୍ରଣ୍ଟ କ୍ୟାମେରାରେ କରିପାରୁନି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଯଦି ବି ଟିକେ ଭଲ ଲାଗିବ, ପ୍ଲିଜ୍ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟିକୁ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନିହାତି ଭାବେ ଦେବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଆଉ ରହୁଛି, ନମସ୍କାର। ଆଜି ରାତିରେ ଯେହେତୁ ଭିଡ଼ିଓଟିକୁ ମୁଁ ମାନେ ୱାଇଣ୍ଡ ଅପ୍ କରୁଛି, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୁଁ ଜାଣିନି ଆପଣମାନେ କିଏ କେତେବେଳେ ଏ ଭିଡ଼ିଓଟିକୁ ଦେଖିବେ, ତ ସେଥିପାଇଁ କହୁଛି ଗୁଡ଼୍ ନାଇଟ୍। ଆଉ ଏଇ ପୁଣି ବନ୍ଦ ହେଇଗଲା ବଲ୍, ବଲ୍ ବନ୍ଦ। ଆଉ ଟର୍ଚ୍ଚ ଜାଳିକି, ମୋବାଇଲ ଲାଇଟ୍ ଜାଳିକି ବର୍ତ୍ତମାନ ଖାଇବାକୁ ପଡ଼ିବ। ଦେଖୁଛନ୍ତି ତ, ଟର୍ଚ୍ଚ ଜଳା ହେଇକି ଭଜା ଭଜା ହେଉଛି। ଆଉ ମାନେ ଦିନ 3ଟାରୁ କରେଣ୍ଟ ନାହିଁ, ନୁହେଁ କି? ଦିନ 3ଟା ପାଖରୁ କରେଣ୍ଟ ନାହିଁ। ବର୍ଷା ଷ୍ଟାର୍ଟ ହେଲା। ବର୍ତ୍ତମାନ ବର୍ଷା ଟିକେ କମିଯାଇଛି, ବିଜୁଳି ବି ଆଉ ମାରୁନି, କିନ୍ତୁ ଫିର୍ ବି କରେଣ୍ଟ ନାହିଁ। କରେଣ୍ଟ କଥା ଜାଣିଥିବେ, ମାନେ କେଉଁ ଭଳିଆ ପ୍ରୋବ୍ଲେମ୍। ତ ନା, ଭଜାଟା ହେଇସାରିଲା ପରେ ହଳଦୀ ପଡ଼ିବ, କାରଣ ଭଜା ସହିତ ଯଦି ସାଙ୍ଗେ ସାଙ୍ଗେ ପରିବା ପକେଇକି ପକେଇଦେଲେ ହଳଦୀ ନା, ସେ ଲାଗିଯିବ କଡ଼େଇରେ ସବୁ। ସେଥିପାଇଁ ମୁଁ ଭଜାଟା ବାସ ଆଉ ହେବାକୁ ଆଉ ଟିକେ ଥିବ, ମୁଁ ହଳଦୀ ପକେଇକି କାଢ଼େ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓ ରଖୁଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।